ତ ଗାଇସ୍, ଆପଣ ଦେଖିପାରୁଥିବେ, ଏବେ ଆମେ ଅଚାନକ ଆସିଲୁ ଅନୁଗୁଳ ହେଲା। ଅନୁଗୁଳ କ'ଣ ଆସିଲୁ ପୁଣି ଦେଖେଇଦେବୁ ହେଲା। ଶୁଭମ, ପିଙ୍କୁ ଆଉ ବାବୁଲ ଭାଇ ଅଚାନକ ଅଚାନକ ଆଇଛୁ। ଆସିଛୁ, ଟାଇମ୍ ଆସିଗଲାନି କେତେ, 10:31, ମାନେ 10:30 ପରେ। ତ ପିଲାମାନେ ଦେଖିପାରୁଥିବ ଲୁକ୍ଟା, ଆଉଟଫିଟ୍ଟା ଏମିତି କିଛି। ତ ଗାଇସ୍, ବ୍ଲଗ୍ଟା ନାତିରେ ମୁଁ ଗୋଟେ ସର୍ଟ ବ୍ଲଗ୍ କରିଦେଉଛି, ହେଲେ ବାକି ମୁଁ ସର୍ଟ କରିବା କଥା ଲଙ୍ଗ୍ କରିଦେଉଛି। ହେଲେ ବାକି ପାରୁଥିବେ ଜଗନ୍ନାଥ ଆମର ମନ୍ଦିର। ରାତିରେ ଠିକ୍ ସେ ଆସୁନି ଲାଇଟ୍ ଯୋଗୁଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା।
ତ ପାରୁଥିବେ, ରାତି 10ଟା ହେଲାନି, 10:30 ହେଲାନି, ତଥାପି ଦେଖିପାରୁଥିବେ ଆମର ଭିଡ଼ ବି ଟିକେ ଅଳ୍ପ ମାନେ ଅଛି। ଲୋକ ଦେଖୁଛନ୍ତି ଆମ ଜଗନ୍ନାଥ ତ ତାଙ୍କର ରଥ ବନ୍ଦ କରିସାରିଲେନି ପାରୁଥିବେ ତିନିଟା ରଥ। ତ ଯିବା, ତ ଏବେ ଗାଇସ୍ ଯିବା ଏବେ। ତ ଦେଖନ୍ତୁ ବ୍ଲଗ୍ଟାକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ଫାଷ୍ଟ ଟୁ ଲାଷ୍ଟ ଏନ୍ଜୟ କରନ୍ତୁ ଗାଇସ୍ ବ୍ଲଗ୍ଟା। ଆଉ ଫାଷ୍ଟ ଟୁ ଲାଷ୍ଟ ବ୍ଲଗ୍ ଏନ୍ଜୟ କରନ୍ତୁ। ଆଜି ଗାଇସ୍ ବହୁତ ଦିନ ମାନେ ମୁଁ ଭାଇ ଦିନଟା ଆମେ ଆକ୍ଚୁଆଲି ଆସିପାରିନଥିଲି। ତ ଆମେ ଗୋଟେ ଜାଗାକୁ ଆସିଛୁ ଗୋଟେ ସୁଟ୍ କରିବା ପାଇଁ, ଲୋକେସନ୍କୁ ହଷ୍ଟେଲ କରିବା ପାଇଁ। ତ ସେଥିପାଇଁ ଗୋଟେ ଆସିଲା ଆମ ଜଗନ୍ନାଥ ଠାକୁର ଦେଖିବା ପାଇଁ, ମୁଁ ତ ଦେଖିନଥିଲି। ତ ବାଦଲ ଭାଇ ଆଗରେ ଯାଉଛନ୍ତି ଆଉ ତ ଇଏ ଯାଉଛନ୍ତି ଶୁଭମ। ତ
ତାପରେ ଅନୁଗୁଳ ଆସିଲି।
ଯାଉଛୁ, ବୁଝିଲ କା? ଚିକୁ ଆସିଲା କି? ତ ଗାଇସ୍, ଆମେ ଏ ବୋଲେରୋରେ ଆସିଛୁ ଆଉ ଚିକୁ ଆମର ହେଇ ସେ ଡ୍ରାଇଭିଂ କରୁଛନ୍ତି। ସେ ଏଠି ଗାଡ଼ିଟା ବୁଲେଇଲେ, ଦେଖିଲେ ଦେଖିବେ ତୁପ ଭଳିଆ ବୁଲେଇଲେ। ତ ବାଦଲ ଭାଇ, କିଛି କହୁନା ଓ।
ଚାଲିକି ଯାଉଛୁ ରେ, କିଛି କହୁନେ।
ଯିବା ତ କିଆଁ ଏମିତି?
ମୋବାଇଲରେ ବିଜି ହେଇଯାଇଛି।
ତ ଗାଇସ୍, ଦେଖିପାରିଲେ ବ୍ଲଗ୍ଟାକୁ ଏମିତି କିଛି ରାତିର ବ୍ଲଗ୍। ଅନୁଗୁଳ ରାତି 10ଟା ପରେ ବି କେଉଁ ଟାଇପ୍ର ଦେଖାଯାଉଛି ଏରିଆଟା। ତ ଗାଇସ୍, ଏବେ ଆସିଲୁ, ଦେଖିପାରୁଥିବେ। ଆଉ ଆସିବୁ, ସଲା କାମ ସଲା, ଯିବା। ଚିକୁଟା ତାକୁ ଆସିକି ଆମର ୟାଙ୍କ ପାଇଁ ଆମର ସଫଳତା ହେଇଛି ଅନୁଗୁଳ ଆସିବାଟା ରାତିରେ। କେଉଁ ପିଲା ରାତି 10ଟାରେ ଆସେ କି? 10:30 ପରେ ହେଲାନି, 11ଟା ହେବ। ତ ଗାଡ଼ି ଆମର ରହିଲା ଏଠି, ତେବେ ବାହାରିବା। ତୁ ଚାଲ, ଗୋଟେ କୋଉଠି ଚା ଫା ଟିକେ ମାରିଦେବୁ ଆଉ ବସିବା। କ୍ୟାମେରାଟା ଧରିଲୁ ଟିକେ।
ମୋଟା ଝିଲି ଅଛି ରେ, ବଢିଆ ଲାଗୁଛି।
କଣ ତୋର କିଏ ଲାଗିବ ରେ? ଲେଡିଜ୍ ରା କିଏ ଲାଗିବେ? ଗୋଟେ ଛୁଆଟା କଣ ମନେ ମନେ ଖୋଲି ଦଉଥିଲା, ଭାବୁଥିଲା ତା ବାପା ପଠେଇ ଦେଇଛି ଗାଡ଼ିଟା। କାଳି ଭାଇ ସବୁ ଦେଖିଛ କି ନା?
ହଁ ରେ, ଚଢିଗଲେ ଦି ଜଣ ଯାକ।
ହଁ, ସେ ତ ମୁଁ ତାହେଲେ ତମର ସେ ମୈତ୍ର। ତ ଗାଇସ୍, ଚିକୁ ଦାଦା ଡ୍ରାଇଭ୍ କରୁଛନ୍ତି ଆଉ ନାଇଟ୍ ପୁରା ହେଲାନି, 11ଟା ବାଜିବ ଏବେ। ତ କୋଉ ପିଲା ଗାଇସ୍ କମେଣ୍ଟ କରିବେ ପ୍ଲିଜ୍, ଯେଡ଼େ କାମ ହେଇଥାଉ, ରାତି 10ଟା କି 11ଟା ହେଇଥାଉ, କୋଉ ସାଙ୍ଗମାନଙ୍କ ସାଙ୍ଗେ କି ଯୋଉ ଯାହା ସାଙ୍ଗେ ବି ହଉ ରାତିରେ ଆସେ। ହେଲେ ଆମେ ଅନୁଗୁଳ ଆସିଛୁ, ଆମକୁ ଲାଗିଲା ମାତ୍ର କେତେ ମିନିଟ୍ ଲାଗିଲା ପହଞ୍ଚିବା ପାଇଁ?
25 ମିନିଟ୍।
25 ମିନିଟ୍। ଏମିତି ଗାଡ଼ି ଚଲା ହେଲା ଯେ ଆପଣ ଅନ୍ଦାଜି ଲଗେଇ ପାରୁଥିବେ।
30 କିଲୋମିଟର 25 20 ମିନିଟ୍ରେ ପହଞ୍ଚିଲା।
ଗାଇସ୍, 30 କିଲୋମିଟର ଆମେ 20 ମିନିଟ୍ରେ ପହଞ୍ଚିଲୁ, ବୁଝିଲ କି? ତ ସେଥିପାଇଁ ଯୋଉ ଯାହା ବାପା ମା ଆରଟିଓରେ କି ଯାହା ଥିବେ କିଛି କହିବେନି ପ୍ଲିଜ୍। ଚାଲିଛି ଏମିତି କିଛି। ବାଲ ଭାଇ ତାଙ୍କ ଷ୍ଟୋରି ଫୋରି ଲଗାଉଛନ୍ତି, ଚିକୁ ଦାଦା ଗାଡ଼ି ଚଲାଉଛନ୍ତି ଆଉ ଇଏ ପିଙ୍କୁ ଏଇଠି ବଇଛି। ଆଉ ତ ଆମେ ଆସିଛୁ ଟୋଟାଲ ପାଞ୍ଚ ଜଣ ଆସିଛୁ।
ମୌସମ ବଡ଼ା ସୁହାନା।
କାମରେ ଆସିଥିଲୁ, ଗୋଟେ କାମ ବି ଅଛି, ସାରିକି ଘରକୁ ଯିବା। ତ ବ୍ଲଗ୍ଟାକୁ ଦେଖନ୍ତୁ ଏମିତି ଲାଷ୍ଟ ଯାକେ, ଆଉ ସବୁ କଥା କହୁଛି। ଆରେ ନାହିଁ, ତୁ କହିଲୁ ଯାଇଛୁ ତ ଲେଟ୍ ଥିଲା, ପହଞ୍ଚିବୁ ତୁ। ଆଉ ଆମେ ଫଟୋ ଉଠୁଥିଲୁ ନି, ତୋତେ ଫୋନ୍ ଆଉ କରିନି ମୁଁ। ଫୋନ୍ କରି ଧାଇତେ ତୁ ଆଡ଼ୁ କାଳେ ଭାଇ ତ ତାଡ଼ି ଫୋନ୍ କଲୁ ତୁଇ। ଗାଇସ୍, ଆସିଲୁ ଆରେ ଆମର ପେଟ୍ରୋଲ ଟାଙ୍କି, ଏବେ ପେଟ୍ରୋଲ ପକେଇବା ଫଏଲ୍ ସବୁ। ଭଲ ଭାଇ ବଇଛ। ହଁ,
ପାଣି ଖୋଜୁଥିଲ, ସେଇଠି ଥିଲା ରେ ପାଣି।
ଗାଇସ୍, ଆମର ଏଇ ଅଛୁ ତ ଅଛୁ।
ପେଟ୍ରୋଲ ଟାଙ୍କିରେ ଅଛୁ ତ, ତେଲ ଫେଲ ପକା ଚାଲିଛି, ଗାଡ଼ି ତେଲ ପକା ଚାଲିଛି। ତ ଗାଇସ୍, ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ, ଲାଷ୍ଟ ଦେଖନ୍ତୁ। ତ ମୁଁ ଯାଉ ଯାଉ ଦେଖେଇବି। ଆଉ ଯଦି ଗାଡ଼ିଟା ତେଲ ପକା ମୋତେ କାହିଁକିନା ପଇସା ପଠାବାର ଅଛି, ମୋବାଇଲ ଟିକେ ଷ୍ଟପ୍ କରୁଛି ହେଲା। ହଉ, ତ ଗାଇସ୍, ଆମ ଗାଡ଼ି ତେଲ ପଡ଼ୁଛି, ପଡ଼ି ସରିଗଲା। ଆଉ ଆମର ପିଙ୍କୁ ଗୋଟେ ବସିଛି। ପିଙ୍କୁ, ଭଲ ଲାଗୁଛି? ଗାଡ଼ି ଆମର ପୁରା ଷ୍ଟାର୍ଟ ଅଛି। ହଁ, ଭଲ ଭାଇ ବଇଛନ୍ତି ଏଟେ। ତ ଗାଇସ୍, ଫାଇନାଲ ଗାଡ଼ିରେ ତେଲ ପଡ଼ିଗଲା, ଏବେ ବାହାରିବା। ଆଉ ଚାଲିଛି, ଦେଖିପାରୁଥିବେ, ଟାଇମ୍ ଆସିକି ହେଲାନି ଗାଇସ୍, 11ଟା ବାଜିବ ଏବେ। ଆଉ କୋଉ ଟାଇପ୍ର ଦେଖାଯାଉଛି ଦେଖୁଥିବ, ଗାଡ଼ି ଫାଡ଼ି ସବୁ ଚାଲିଛି। ଆଉ ରଥଯାତ୍ରା ପାଇଁ ତ ଗାଇସ୍ ବହୁତ ଭିଡ଼ ଫିଡ଼ ଥିଲା, ତ ଭିଡ଼ ବି କମିଯାଇଛି। ତ ଗାଇସ୍, ଦେଖିଲେ ଆପଣ ତ ପିଙ୍କୁ ଆମର ବାହାରି ପଡ଼ିଲେ। ଇଏ ଦେଖିବ ତ, ଆମର ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଗାଡ଼ି ତେଲ ପକା, ତେଲ ସରିଲାନି ପକା?
ହଁ, ପକା ସରିଲା ନା, ଭିତରେ ବହୁତ ଗରମ ଲାଗୁଛି।
ତେଲ ପକା ସରିଲା, ଯିବା।
ଚାଲ ଯିବା।
ତ ଗାଇସ୍, ଏବେ ଆମେ ବାହାରିଲୁ, ତେଲ ପକା ସରିଲା, ଯାଇକି କହୁଛି ସରିଲା ତେଲ ପକା।
ଏ ବାଳ।
ହାତ
ହାତଟା ଭାଙ୍ଗି ଯାଇଥାଏ।
ହଁ।
ହାତ ଉପରେ ମୋର ବସି ପଡ଼ିଲୁ କେ।
ହେଲା। ତ ଗାଇସ୍, ଆମ ଗାଡ଼ି ପେଟ୍ରୋଲ ପକେଇଦେଲେ। ଆଉ ତେଲ ପକେଇଲ?
ହଁ ଆଜ୍ଞା।
ଆଜ୍ଞା ଆଜ୍ଞା କୁହନି ଆଜ୍ଞା, ହାରିଗଲେ ଆଜ୍ଞା। ତ ଗାଇସ୍, ବ୍ଲଗ୍ଟା ଏମିତି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ ହେଉଛି ନା। ଆଉ କ'ଣ କୁହ ଭାଇ ବସିଛି। ଓ ଗାଇସ୍, ବାହାରିବା ବାହାରିବା ଏବେ, ଚାଲ ଚାଲ।
ଫଟୋ ଉଠେଇ ପାରିଲିନି।
କହିଲୁ କାଇଁ? ଚାଲ, ଫ୍ୟାନ୍ ଲଗାରେ, ଗରମ। ହଁ।
ଅଣ୍ଡା ଖାଇନେ ଯା।
ଲଗାରେ କାଚ ଦେ, କାଚ ଟିକେ।
କାଚଟା କିଏ ଦେବ ରେ?
କାଚ।
ପୁଣି ବନ୍ଦ ହେଇଦେବେ ବୋଲେ। ଏରା ବ୍ରହ୍ମପୁରରେ ଜଣା ପଡିବନି ରେ।
ଆରେ ଏସି ଲାଗିବ, ଏସି ଲାଗିଛି ନା, ଏସି ଲାଗିଛି।
କଣ ପାଣି ମାରୁଛି?
ଏରା ଏସି ବି କାମ ଦଉନି ରେ, ଯୋଉ ଗରମ ଲାଗୁଛି।
ଏଇ ଟାଇପ୍ର ଗରମ ଲାଗୁଛି, ଏସି ବି କାମ କରୁନି।
ଏରା ଟୋପିଟା ମୁଁ ଖୋଲୁଛି, ଏ ନଣ୍ଡା ଦେଖାଯାଉ ପଛେ।
ଚିକୁ ଆମର ଗାଡ଼ି ଚଲାଉଛି ଆଉ ଚାଲ ନା ରେ ନା, ଗାଡ଼ି ଚାଲିଛି। ଗାଇସ୍, ବ୍ଲଗ୍ଟା ଦେଖନ୍ତୁ ଆଉ ପ୍ଲିଜ୍ କମେଣ୍ଟ କରନ୍ତୁ ଆଜି କେଉଁମାନେ ଯାଇଥିଲେ ନବାଡ଼ରେ ଆମର ରଥଯାତ୍ରା। ଆଉ ହଁ। ହଁ, ତ ଏବେ ଆମେ ଗାଇ ମାନେ ରିସେଣ୍ଟ ବାହାରିଲୁ, ରିସେଣ୍ଟ ଯାଉଛୁ ଘରକୁ। ମାନେ ସାଙ୍ଗେ ସାଙ୍ଗେ ବାହାରିଲୁ, ସାଙ୍ଗେ ସାଙ୍ଗେ ଦେଖିକି ଟିକେ ଭଲ, କାରଣ ଆମ ଜଗନ୍ନାଥ ଠାକୁର ଦେଖିବା ପାଇଁ ନିହାତି ଭାଇ।
କିସ କରୁଛୁ ରେ?
ଗୋଟେ ଧୂଆଁ ଧୂଆଁ ହେଲାଣି ରେ। ତ ଗାଇସ୍, ଯାଉଛି, ଦେଖନ୍ତୁ ବ୍ଲଗ୍ଟା।
କୋଉ ପଟ?
ତ ଗାଇସ୍, ଆମେ ଗୋଟେ ଜାଗାକୁ ଗୋଟେ ଦୂର ଗାଡ଼ି ରଖିଲୁ। ତ